Hello friends, welcome to Jay Study Center. ତ ଆଜି ଆମେ ଆଲୋଚନା କରିବା ଯେଉଁଟା ଚର୍ଯ୍ୟା ସାହିତ୍ୟ ରହିଛି, ଚର୍ଯ୍ୟା ସାହିତ୍ୟର 30ଟି କ୍ୱେଶ୍ଚନ୍, ଯେଉଁଟା ରହୁଛି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ଏବଂ ଓଡ଼ିଆ ନେଟ୍ ଏକ୍ଜାମ୍ ପାଇଁ ପ୍ରଯୁଜ୍ୟ ଅଟେ। ତ ଆଜି ଯେଉଁ ଆଲୋଚନାଟି କରିବା, ଯେଉଁଟା ଚର୍ଯ୍ୟା ସାହିତ୍ୟ ଉପରେ ରହିବ, ଚର୍ଯ୍ୟା ସାହିତ୍ୟର 30ଟି କ୍ୱେଶ୍ଚନ୍, ଯେଉଁଟାକି ଆଜି ଡେ 2 ଯେଉଁ ଓଡ଼ିଆ ପିଜି ଏଣ୍ଟ୍ରାନ୍ସର ଆଲୋଚନା କରୁଥିଲା, ଯାହା ଏଇ କ୍ୱେଶ୍ଚନ୍ ଗୁଡ଼ାକ ନେଟ୍ ଏକ୍ଜାମ୍ରେ ବି ସାହାଯ୍ୟ କରିବ, ତା ସହିତ OAVS ଏକ୍ଜାମ୍ରେ ବି ସାହାଯ୍ୟ କରିବ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତି। ଗୋଟେ ଲାଇକ୍ ନିଶ୍ଚୟ କରିବେ, କାରଣ ଆପଣଙ୍କ ଲାଇକ୍ ମୋତେ ଉତ୍ସାହ କରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟା ରହୁଛି ଚର୍ଯ୍ୟା ସାହିତ୍ୟ ଉପରେ। ତ ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି, ଚର୍ଯ୍ୟା ଗୀତି ଗୁଡ଼ିକ କେଉଁ ମସିହାରେ ଉଦ୍ଧାର ହୋଇଥିଲା? ତ ଏଇ ଚର୍ଯ୍ୟା ଗୀତି ଗୁଡ଼ିକ ଯେଉଁଟା ରହିଥିଲା, ଏହା କେଉଁ ମସିହାରେ ଉଦ୍ଧାର ହୋଇଥିଲା? ଯେଉଁଟା ତାର ଉଦ୍ଧାର ସମୟ ଯଦି ଏହାର ଉତ୍ତର ଯଦି ଦେଖିବା, 1907 ମସିହାରେ ଉଦ୍ଧାର ହୋଇଥିଲା ଏବଂ ଏହା ନେପାଳରୁ ଉଦ୍ଧାର କରାଯାଇଥିଲା ଏବଂ ଏହାର ଉଦ୍ଧାରକର୍ତ୍ତା ଯିଏ ଥିଲେ ହରପ୍ରସାଦ ଶାସ୍ତ୍ରୀ, ହରପ୍ରସାଦ ଶାସ୍ତ୍ରୀ ଯିଏକି ତାକୁ ଉଦ୍ଧାର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2 ଯେଉଁଟା ରହୁଛି, 2 ନମ୍ବର କ୍ୱେଶ୍ଚନ, ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଗୀତିକାର ନାମ କ'ଣ ରଖିଥିଲେ? ଯେଉଁ ହରପ୍ରସାଦ ଶାସ୍ତ୍ରୀ ଯେଉଁ ଚର୍ଯ୍ୟାଗୀତିକା ଗୁଡ଼ିକର ସଂକଳନ କରିଥିଲେ, ତାର ନାମ କ'ଣ ରଖିଥିଲେ? ଯେଉଁଟା ରହିଥିଲା ବୌଦ୍ଧଗାନ ଓ ଦୋହା, ବୌଦ୍ଧଗାନ ଓ ଦୋହା ନାମରେ ତାକୁ ନାମିତ କରିଥିଲେ। ବୌଦ୍ଧଗାନ ଏବଂ ଦୋହା ନାମରେ ଚର୍ଯ୍ୟାଗୀତିକା ଗୁଡ଼ିକର ନାମକରଣ କରିଥିଲେ ହରପ୍ରସାଦ ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3 ଯେଉଁଟା ରହୁଛି, ଚର୍ଯ୍ୟାଗୀତିକାର ସମ୍ପାଦନା କିଏ କରିଥିଲେ? ଚର୍ଯ୍ୟାଗୀତିକାର ଯିଏ ସମ୍ପାଦନା କରିଥିଲେ ସିଏ କିଏ, ଏ ଜାଗାରେ ପ୍ରଶ୍ନ କରିଛି। ତାର ସଠିକ ଉତ୍ତର ହେଉଛି କରୁଣାକର କର, କରୁଣାକର କର, ଯିଏକି ଏହାର ସମ୍ପାଦନା ପ୍ରଥମେ କରିଥିବା ଆମେ ଦେଖିବାକୁ ପାଇଥିଲା। ନେକ୍ସଟ କ୍ୱେଶ୍ଚନ ଆସିବା। ନେକ୍ସଟ କ୍ୱେଶ୍ଚନ ରହୁଛି ଯେଉଁଟା 4 ନମ୍ବର କ୍ୱେଶ୍ଚନ, ଯେଉଁଟାକି ଲୁଇପାଙ୍କୁ କିଏ ଲୁଇ ଦାସ ଭାବରେ ବର୍ଣ୍ଣନା କରିଥିଲେ? ଲୁଇପାଙ୍କୁ କିଏ ଲୁଇ ଦାସ ଭାବରେ ବର୍ଣ୍ଣନା କରିଥିଲେ? ଏହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ, ଅଚ୍ୟୁତାନନ୍ଦ, ଯାହାକୁ ଲୁଇପାକୁ ଲୁଇ ଦାସ ରୂପେ ବର୍ଣ୍ଣନା କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5 ଯେଉଁଟାକି ରହୁଛି, ଚର୍ଯ୍ୟାର ଅର୍ଥ କ'ଣ? ଚର୍ଯ୍ୟାର ଅର୍ଥ କ'ଣ? ଏହାର ଆନ୍ସର ହେଉଛି ଆଚାର ବା ଆଚରଣ। ମୁଁ ଚର୍ଯ୍ୟା ସାହିତ୍ୟ ଉପରେ ଦୁଇଟି ଭିଡ଼ିଓ ଆଗରୁ ତିଆରି କରିସାରିଛି, ଯେଉଁଟାକି ମୁଁ ଡିଟେଲ୍ସ ଚର୍ଯ୍ୟା ଗୀତିକା ଉପରେ ଆଲୋଚନା କରିଛି। ସେଗୁଡ଼ିକୁ ଦେଖନ୍ତୁ, ସେ ଭିଡ଼ିଓ ଗୁଡ଼ାକୁ। ଆଉ ଏଇ ଯେଉଁ PDF, ଏ କ୍ୱେଶ୍ଚନର PDF ଯଦି ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, ଚର୍ଯ୍ୟାଗୀତିକା କୋଷ ବା ଚର୍ଯ୍ୟାଗୀତି କୋଷବୃତ୍ତି, ଚର୍ଯ୍ୟାଗୀତି କୋଷବୃତ୍ତି ଗ୍ରନ୍ଥର ସ୍ରଷ୍ଟା କିଏ? ଚର୍ଯ୍ୟାଗୀତି କୋଷବୃତ୍ତି ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ମୁନିଦତ୍ତ, ମୁନି ଦତ୍ତ, ମୁନି ଦତ୍ତ ହେଉଛି ଏହାର ଉତ୍ତର। ମୁନି ଦତ୍ତ, ମୁନି ଦତ୍ତ ଏହାର ଉତ୍ତର, ଯେଉଁଟାକି ହେଉଛି ଚର୍ଯ୍ୟା ଗୀତି କୋଷ ବୃତ୍ତିର ଗ୍ରନ୍ଥର ସ୍ରଷ୍ଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7 ଯେଉଁଟା ରହିଛି, ଡକ୍ଟର ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଓ ଦୋହାକୁ କେଉଁ ନାମରେ ଆଲୋଚନା କରିଛନ୍ତି? ଡକ୍ଟର ଖଗେଶ୍ୱର ମହାପାତ୍ର ଯେଉଁଟାକି ରହିଥିଲେ, ବୌଦ୍ଧଗାନ ଏବଂ ଦୋହାକୁ କେଉଁ ନାମରେ ଆଲୋଚନା କରିଛନ୍ତି? ଯାହାର ଉତ୍ତର ହେଉଛି ଚର୍ଯ୍ୟା ଗୀତିକା, ଯାହାର ଉତ୍ତର ହେଉଛି ଚର୍ଯ୍ୟା ଗୀତିକା। ତାପରେ ନେକ୍ସଟ କ୍ୱେଶ୍ଚନ ଯେଉଁଟା ରହିଛି, ସିଦ୍ଧାଚାର୍ଯ୍ୟଙ୍କ ସଂଖ୍ୟା କେତେ? ଆମେ ଚର୍ଯ୍ୟା ଗୀତିକା ଯେଉଁଟାକି 84 ଜଣ ସିଦ୍ଧାଚାର୍ଯ୍ୟଙ୍କ କଥା ଆମେ ଜାଣିଥିଲା, ତ ତାର ସଂଖ୍ୟା ହେଉଛି 84। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9 ଯେଉଁଟା ରହିଛି, ଚର୍ଯ୍ୟାଗୀତିକାର ଭାଷାକୁ କିଏ ପ୍ରାକୃତ ବୋଲି ଗ୍ରହଣ କରିଛନ୍ତି? ଚର୍ଯ୍ୟାଗୀତିକାର ଭାଷାକୁ କିଏ ପ୍ରାକୃତ ବୋଲି ଗ୍ରହଣ କରିଛନ୍ତି? ଏହାର ଉତ୍ତର ହେଉଛି ମୁନିଦତ୍ତ, ଯିଏକି ଚର୍ଯ୍ୟାଗୀତର ଟୀକାକାର ରୂପେ ଆମେ ତାଙ୍କୁ ଜାଣିବାକୁ ପାଇଥାଉ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ଜଲନ୍ଧରୀ ପାଙ୍କ ଗୁରୁଙ୍କ ନାମ କ'ଣ? ତାର ଉତ୍ତର ହେଉଛି ଇନ୍ଦ୍ରଭୂତି। ଜଲନ୍ଧରୀ ପାଦଙ୍କ ବା ଜଲନ୍ଧରୀ ପାଙ୍କ ଗୁରୁଙ୍କ ନାମ କ'ଣ ରହିଛି? ତାର ଉତ୍ତର ହେଉଛି ଇନ୍ଦ୍ରଭୂତି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 11 ଯେଉଁଟା ରହୁଛି, ଚର୍ଯାଗୀତିକାରେ ସର୍ବାଧିକ କବିତା କେଉଁ କବିଙ୍କର ରହିଛି? ଚର୍ଯାଗୀତିକାରେ ସର୍ବାଧିକ କବିତା କେଉଁ କବିଙ୍କର ରହିଛି? ଏହାର ଉତ୍ତର ଯଦି ଆମେ ଦେଖିବା, ତାହା ହେଉଛି କାହ୍ନୁପା ଏବଂ ତାଙ୍କର କବିତା ସଂଖ୍ୟା ହେଉଛି 13। 13ଟି କବିତା, ଯେଉଁଟାକି ସବୁଠୁ ସର୍ବାଧିକ ବୋଲି ଆମେ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା, ସଙ୍ଗୀତ ରତ୍ନାକର। ସଙ୍ଗୀତ ରତ୍ନାକର କାହାର ରଚନା? ଯେଉଁଟାକି ସାର୍ଙ୍ଗଦେବଙ୍କର ରଚନା, ଆମେ ତାକୁ ଜାଣିବାକୁ ପାଇଥାଉ। ତାପରେ ଲୁଇପାଙ୍କ ଗୁରୁ କିଏ ଥିଲେ? ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଥିଲା, ଲୁଇପାଙ୍କ ଗୁରୁ କିଏ ଥିଲେ? ଯେଉଁଟା ହେଉଛି ଶବରୀପା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 14, ଯେଉଁଥିରେ ରହୁଛି ଯେ ଶାନ୍ତିଦେବ କାହାର ଅନ୍ୟ ନାମ? ଶାନ୍ତିଦେବ କାହାର ଅନ୍ୟ ନାମ? ଯାହାର ଉତ୍ତର ହେଉଛି ଭୁସୁକୁପା। ଭୁସୁକୁପା ଯାହାର ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ମନ୍ତ୍ରଣାଚାର୍ଯ୍ୟ କାହାର ଅନ୍ୟ ନାମ? ଯେଉଁଟା ରହିଛି ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଆମେ ଦେଖୁଥିଲା, ମନ୍ତ୍ରଣାଚାର୍ଯ୍ୟ କାହାର ଅନ୍ୟ ନାମ? ଏହାର ଉତ୍ତର ହେଉଛି କାହ୍ନୁପା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ? ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ? ଯେଉଁଟା ହେଉଛି ବୌଦ୍ଧ ଧର୍ମ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା, କ୍ୱେଶ୍ଚନ୍ ନମ୍ବର 17, ଯେଉଁଥିରେ କି ରହିଛି ବଜ୍ରଯାନର ପ୍ରବର୍ତ୍ତକ କିଏ? ବଜ୍ରଯାନର ପ୍ରବର୍ତ୍ତକ କିଏ? ବଜ୍ରଯାନର ପ୍ରବର୍ତ୍ତକ କିଏ ବୋଲି ଏ ଜାଗାରେ ପ୍ରଶ୍ନ କରାଯାଇଛି। ବଜ୍ରଯାନର ପ୍ରବର୍ତ୍ତକ ଯଦି ଏହାର ଉତ୍ତର ଆମେ ଦେଖିବା, ତାହା ହେଉଛି ଇନ୍ଦ୍ରଭୂତି। ଇନ୍ଦ୍ରଭୂତି। ତାପରେ ସହଜଯାନ ଯିଏକି ତାର ପ୍ରବର୍ତ୍ତକ କିଏ ବୋଲି ଏହାର କୁହାଯାଇଛି, ଯାହାକି ଲକ୍ଷ୍ମୀଙ୍କରା। ଲକ୍ଷ୍ମୀଙ୍କରା ଯେଉଁଟାକି ସହଜଯାନର ପ୍ରବର୍ତ୍ତକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 19, ଯେଉଁଟାକି ପଦ୍ମସମ୍ଭବ କିଏ ବୋଲି ଏ ଜାଗାରେ ପ୍ରଶ୍ନ କରାଯାଇଛି, ଯିଏକି ହେଉଛନ୍ତି ଇନ୍ଦ୍ରଭୂତିଙ୍କ ପାଳିତ ପୁତ୍ର, ଯେଉଁଟାକି ପାଳିତ ପୁତ୍ର ଯିଏ ରହୁଛନ୍ତି ସିଏ ହେଉଛନ୍ତି, ଏହା ହେଉଛି ପଦ୍ମ ସମ୍ଭବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, କ୍ୱେଶ୍ଚନ୍ ନମ୍ବର 20, ଯେଉଁଥିରେ ରହିଛି ଚର୍ଯ୍ୟାଗୀତିକାର ଭାଷା କ'ଣ? ଚର୍ଯ୍ୟାଗୀତିକାର ଭାଷା କ'ଣ ଯେଉଁଟା ରହୁଛି, ଆମେ ତାକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କହୁଛୁ, ଯେଉଁଟାକି ସାନ୍ଧ ବା ସାନ୍ଧ୍ୟ ଭାଷା ବି କୁହାଯାଏ, ସାନ୍ଧ ଭାଷା ବି କୁହାଯାଏ ଏବଂ ଷଣ୍ଢ ଭାଷା ବି କୁହାଯାଇଥାଏ। ତ ଆମେ ଯେଉଁଟା ଜାଗାରେ ଯାହା ଥିବ ତାକୁ ଆମେ ନେବା, ସାନ୍ଧ୍ୟ ଭାଷା ମୁଖ୍ୟତଃ ଯାହାକୁ। ତାର କ୍ୱେଶ୍ଚନ୍ ନମ୍ବର 21 ଯେଉଁଟା ରହିଛି, ଦୋହାକୋଷ କାହାର ରଚନା? ଦୋହାକୋଷ କାହାର ରଚନା? ଯାହାର ଉତ୍ତର ହେଉଛି ସହରପା, ସରହପା, ସରହପା, ଯେଉଁଟାକି ଏହାର ଉତ୍ତର ସରହପା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 22, ଯେଉଁଥିରେ ରହିଛି ଅଭିସମୟ ବିଭଙ୍ଗ କାହାର ରଚନା? ଅଭିସମୟ ବିଭଙ୍ଗ କାହାର ରଚନା ଏ ଜାଗାରେ କୁହାଯାଇଛି, ଯାହାର ହେଉଛି ଲୁଇପା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 23, କେଉଁ ଗ୍ରନ୍ଥରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ବର୍ଣ୍ଣନା କରାଯାଇଛି? ଯେଉଁଟା ହେଉଛି ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ବର୍ଣ୍ଣନା କରାଯାଇଛି, ଯେଉଁଟା ହେଉଛି ଜ୍ଞାନ, ସରି, ଏ ଜାଗାରେ ମ ଜ୍ଞାନ ସିଦ୍ଧି, ଯାହାର ରଚୟିତା ହେଉଛନ୍ତି ଇନ୍ଦ୍ରଭୂତି। ଜ୍ଞାନ ସିଦ୍ଧି ଗ୍ରନ୍ଥରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ପରିକଳ୍ପନା କରାଯାଇଛି, ଯାହାର ରଚୟିତା ହେଉଛନ୍ତି ଇନ୍ଦ୍ରଭୂତି। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଯିବା, 20 କ୍ୱେଶ୍ଚନ୍ ନମ୍ବର 24, ଯେଉଁଟାକି ହେଉଛି ମହାଶବର ନାମରେ କିଏ ପରିଚିତ? ମହାଶବର ନାମରେ ସହରପାଦ ଯିଏ ସେ ପରିଚିତ। ତାପରେ ଏ ଜାଗାରେ ଗୋଟେ ପଙ୍କ୍ତି ଦେଇଛି, ଉଦକ ଚାନ୍ଦ ଜିମ ସାଚନା ମିଛା କେଉଁ କବିଙ୍କର ରଚନା? ଉଦକ ଚାନ୍ଦ ଜିମ ସାଚନା ମିଛା କେଉଁ କବିଙ୍କର ରଚନା? ତ ଏହା ହେଉଛି ଯେଉଁଟା ରହିଛି ଲୁଇପାଦ, ଲୁଇପାଦଙ୍କର ରଚନା ଅଟେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା, କ୍ୱେଶ୍ଚନ୍ ନମ୍ବର 26 ଯେଉଁଟା ରହିଛି, ନଗର ବାହାରେ ଡମ୍ବି ତୋହର କୁଡ଼ିଆର ଚର୍ଯ୍ୟାକାର କିଏ? ଏ ଯେଉଁ ପଦଟି ରହିଛି, ନଗର ବାହାରେ ଡମ୍ବି ତୋହର କୁଡ଼ିଆ ଯେଉଁଟା ରହିଛି, ତାର ଚର୍ଯ୍ୟାକାର କିଏ ବୋଲି ଏ ଜାଗାରେ ପ୍ରଶ୍ନ କରାଯାଇଛି, ଯାହାର ଉତ୍ତର ହେଉଛି କାହ୍ନୁପା। ତାପରେ ନେକ୍ସଟ କ୍ୱେଶ୍ଚନ୍ 27 ଯେଉଁଠି, ପାକ୍ ସମ୍ ଜୋନ୍ ଜାଙ୍ଗର ବିବରଣୀକାର କିଏ? ପାକ୍ ସମ୍ ଜୋନ୍ ଜାଙ୍ଗର ବିବରଣୀକାର କିଏ? ଯାହାର ଉତ୍ତର ହେଉଛି ଲାମା ତାରାନାଥ। ଲାମା ତାରାନାଥ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା, question number 28। Next question 28, zoom out ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି 28, ଯେଉଁଟାକି ଚର୍ଯ୍ୟା ଗୀତିକାର ଶାଶୁ କାହାର ପ୍ରତୀକ ଭାବରେ ବ୍ୟବହୃତ? ଚର୍ଯ୍ୟା ଗୀତିକାରେ ଯେଉଁ ଶାଶୁ କୁହାଯାଇଛି, ତାହା କାହାର ପ୍ରତୀକ? ଯାହା ହେଉଛି ଶ୍ୱାସର ପ୍ରତୀକ। ତାପରେ ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ କିଏ? ଯେଉଁଟା ରହିଛି ସରହପା ଏହାର ସଠିକ ଉତ୍ତର। ଏବଂ ଆଜିର ଯେଉଁ ଶେଷ କ୍ୱେଶ୍ଚନ୍ ରହୁଛି, କ୍ୱେଶ୍ଚନ୍ ନମ୍ବର 13, ଶାନ୍ତିପାଙ୍କ ଗୁରୁ କିଏ? ଯେଉଁଟା ରହୁଛି ମଞ୍ଜୁ, ସରି, ଏ ଜାଗାରେ ଲେଖି ହେଉନି, ଏପଟେ ଲେଖିଦେବା, ଯେଉଁଟା ରହୁଛି ମଞ୍ଜୁ ବକ୍ର। ମଞ୍ଜୁ ବକ୍ର ଯିଏକି ହେଉଛନ୍ତି ଶାନ୍ତିପାଙ୍କ ଗୁରୁ। ମଞ୍ଜୁ ବକ୍ର ହେଉଛନ୍ତି ଶାନ୍ତିପାଙ୍କ ଗୁରୁ। ତ ଆମେ ଆଲୋଚନା କଲା 30ଟି କ୍ୱେଶ୍ଚନ୍, ଯେଉଁଟାକି ଚର୍ଯ୍ୟାଗୀତିକା ଉପରେ ପର୍ଯ୍ୟବସିତ, ଯାହାକି ବିଶେଷ କରି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ଏବଂ ଓଡ଼ିଆ ନେଟ୍ ଏକ୍ଜାମରେ ବହୁତ ଭାବରେ ସାହାଯ୍ୟ କରିବ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।